ନାଇଁ, ଦେବା ଉଚିତ। ଭଉଣୀମାନେ, ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି 10 ଲକ୍ଷ ବିନା ସୁଧରେ ଦିଆହେବ, ଗୋଷ୍ଠୀ ମହିଳା ଦିଆଯିବ। ତମେ ଯୁବକ ବୁଲୁଥାଅ, 9,000, 10,000, କିନ୍ତୁ ମହିଳାକୁ 10 ଲକ୍ଷ ଦିଆହେବ ବିନା ସୁଧରେ। ଦେଇଦିଅନ୍ତୁ, କ'ଣ ବାଜି ଯାଉଛି? ସେ ପେଡ଼ିରୁ ଦେଉଛନ୍ତି କି ନା ଧାନ ବିକ୍ରି କରି ଦେଉଛନ୍ତି? ହଁ।
ମୁଣ୍ଡ ପିଛା ଦେବା ପାଇଁ କହୁଛନ୍ତି।
ହଁ, ଦିଅନ୍ତୁ, ଦେବା ଉଚିତ।
ଦାବି କରୁଛନ୍ତି।
ହଁ, 10 ଲକ୍ଷ ଲେଖା ନେଇକି ଆମ ଭଉଣୀମାନେ, ଆମ ମହିଳାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଭାଇମାନଙ୍କୁ ନ ପଚାରନ୍ତୁ।
ଭାଇ କି ସେ କଣ ପଚାରିବ? ଭାଇ ତ ଆମର ତାଙ୍କୁ ପଚାରିବେ ସବୁବେଳେ। ଆଉ ଭଉଣୀ, ଭଉଣୀ ଏ।
ଘୋଡ଼େଇକୁ ଆଣିକି ତାଙ୍କ ଆଜ୍ଞା, ଠିକ।
ଓଡ଼ିଶା ଭାରତ ଭାଇ ଭଳିଆ ଭାଇ ମିଳିବେନି। ତମ ଭଳିଆ ଟୋକା କମ୍ ଭାଇ ତମେ ଶଳା ରାମ ସୀତା ମାନେ ଏମିତି ପୂଜା ପାଉନଥିବେ ତମେ ଯେମିତି ପୂଜା କରୁଛ ସ୍ତ୍ରୀମାନଙ୍କୁ। କମ୍ ଜ୍ଞାନ ତମର, କମ୍ ମାନିବା।
ଏଇଟା ଆଜ୍ଞା ଆମର ଭାଗ୍ୟ।
ଆଉ ଆମର ଓଡ଼ିଶାରେ ଭଉଣୀ ପୂଜା ଆମେ ସମସ୍ତେ କରୁଥାଏ। ପୂର୍ବାଷ୍ଟମୀ ଆମେ ନେଇକି ଯାଉଛୁ ନା ନାହିଁ ଭଣଜା ଭାଣିଜୀଙ୍କ ପାଇଁ? ଆମେ ନୂଆ ବସ୍ତ୍ର ଦଉଛେ ନା ନାହିଁ ଭଉଣୀମାନଙ୍କ ପାଇଁ? ତ ଆମ ପରମ୍ପରା ବିରାଟ ପରମ୍ପରା, ଓଡ଼ିଆ ପରମ୍ପରା, ଉତ୍କଳ ପରମ୍ପରା। ଆଏ ଶୁଣ, ଇତିହାସକୁ ଯଦି ଯିବା ଆମେ 2000 ବର୍ଷ ତଳକୁ ଯିବା। ଏଇ ଧଉଳି ପାହାଡ଼, ଏଇ ଦୟା ନଈ, ଗୋଟେ ଭଉଣୀ ପାଇଁ ଲିଙ୍ଗିପୁରର ଗୋଟେ କେଉଟୁଣି ଘରର, ମାଛ ମାରିଆ ଘରର କେଉଟ ଚାରି ପ୍ରକାର ଚୂଡ଼ା କେଉଟ ଅଛନ୍ତି, ତେଲ ପେଡ଼ା କେଉଟ ଅଛନ୍ତି, ଆଉ ମାଛ ମରା କେଉଟ ଅଛି। ଏ ମାଛ ମରା ଗୋଟେ ଯୁବତୀ ଗାଧେଇକିରି ଦୟାରୁ ଆସୁଛି, ଅଶୋକ ଆସୁଥିଲା ଘୋଡ଼ାରେ, ଭଡ଼କିରି ଧରିଲା। ଆ ରହବା, ଆଗ ଶୁଣୁ। ରାନୀ ପଣ୍ଡା ଶଳା ଲକ୍ଷେ ମରିଛନ୍ତି ଆମ ଲୋକ, ଆମ ରକ୍ତ। ଗୋଟେ ନାରୀ ପାଇଁ ଯେତେବେଳେ ଆସିକି ଜବରଦସ୍ତ ଧରେ କୁଣ୍ଡାଏ, ସେଇଠି ଆମର ଟୋକା ଯେଉଁମାନେ ସବୁ ଥିଲେ ଉତ୍ତେଜିତ ହେଇ ଆରମ୍ଭ ହେଇଗଲା। ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। କି ଓଡ଼ିଆ ଦେଖୁଛ? ଆରେ କି ଓଡ଼ିଆ ଦେଖୁଛ ଭାଇ? ଗୋଟେ ଭଉଣୀ ପାଇଁ ଲକ୍ଷେ ଲୋକ ମରିଥିଲେ। ଅଶୋକ ସହିତ ଯୁଦ୍ଧ ହେଇଥିଲା, ସେ ଖାଲି ଭଉଣୀଟାକୁ ଜବରଦସ୍ତି କୁଣ୍ଢେଇଲା ବୋଲି। ଏ ମାଟି ଆମର ଅପୂର୍ବ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିର ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବନି କେବେ। ତେଣୁ ଘଟଣା ହେଉଛି, ଏ ମାଟି ପୂଜ୍ୟ ପୂଜା ମାଟି, ସବୁବେଳେ ପୂଜା କରିଆସିଛି ଆଉ ଭଉଣୀମାନଙ୍କୁ ସ୍ନେହ ଦେଇ ଆସିଛି, ଭକ୍ତି ଦେଇ ଆସିଛି।